କୋରାପୁଟ ପଞ୍ଚାୟତ ସମିତି ବୈଠକ। କୋରାପୁଟ ପଞ୍ଚାୟତ ସମିତି ବୈଠକ ଅଧ୍ୟକ୍ଷା ନମିତା ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଶିକ୍ଷା, ସ୍ବାସ୍ଥ୍ୟ, ପାନୀୟ ଜଳ ଯୋଗାଣ, ଗମନାଗମନ ଓ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ ଉପରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ କୋରାପୁଟ ବିଧାୟକ ରଘୁରାମ ପଡାଲ ଯୋଗଦେଇ ଗ୍ରାମରେ ପରିମଳ ବ୍ୟବସ୍ଥାକୁ ସଜାଡ଼ିବାକୁ ପରାମର୍ଶ ଦେଇଥିଲେ। କୋରାପୁଟ ବ୍ଲକରେ ୯ଟି ହାଇସ୍କୁଲ ରୂପାନ୍ତିକରଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ୪ଟି ହାଇସ୍କୁଲର ରୂପାନ୍ତିକରଣ କାର୍ଯ୍ୟ ଚାଲୁଥିବା ସେ ସୂଚନା ଦେଇଛନ୍ତି। କୋରାପୁଟ ସାଂସଦଙ୍କ ପ୍ରତିନିଧି ବାବୁଲା ବେନିଆ, ଜିଲ୍ଲା ପରିଷଦ ସଦସ୍ୟ ରଘୁ ଜାନୀ, ଉପାଧ୍ୟକ୍ଷ ଶିବ ଗୋଲରି ପ୍ରମୁଖଙ୍କ ସହ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। କୋରାପୁଟ ବିଡିଓ ନରେନ୍ଦ୍ର ନାୟକ ଯୋଗଦେଇ ପରିଚାଳନା କରିଥିଲେ।
ଆଜି ପଞ୍ଚାୟତ ସମିତି ମିଟିଂ କୋରାପୁଟ ବ୍ଲକରେ ଅନୁଷ୍ଠିତ ହୋଇଛି। ମିଟିଂରେ ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, ଗମନାଗମନ ଉପରେ ଆଲୋଚନା ଚାଲିଛି। ଆଉ 5T ମାଧ୍ୟମରେ ଆମ ବ୍ଲକରେ 9ଟି ହାଇସ୍କୁଲ ରୂପାନ୍ତରୀକରଣ ହୋଇସାରିଛି। ବର୍ତ୍ତମାନ ଏବେ 4ଟି ସ୍କୁଲ ରୂପାନ୍ତରୀକରଣ ହେବ। ଆଉ ବର୍ଷା ଦିନ ହେଲାଣି, କିଛି ଲୋକଙ୍କୁ ଡେଙ୍ଗୁ ହେଇଥିଲା, ସବୁ ଡେଙ୍ଗୁରୁ ସମସ୍ତେ ସୁସ୍ଥ ହୋଇଯାଇଛନ୍ତି। ଆଉ ଯେମିତି ବର୍ଷା ଦିନରେ ସବୁ ଗାଁ ଗହଳିରେ କେମିତି ସଫାସୁତୁରା ରହିବ, ବ୍ଲିଚିଂ ପଡ଼ିବ, ପିଇବା ପାଣିରେ ବ୍ଲିଚିଂ ପଡ଼ିବ, ସମସ୍ତେ କେମିତି ଭଲ ପାଣି ପିଇବେ, କେମିତି ଝାଡ଼ା ବାନ୍ତିରୁ ମୁକ୍ତ ରହିବେ, ଆ ଉପରେ ଗୁରୁତ୍ୱ ଆଲୋଚନା ହେଇଛି। କେମିତି ଗରମ ପାଣି ପିଅନ୍ତୁ, ଝାଡ଼ା ବାନ୍ତିରୁ ମୁକ୍ତ ରୁହନ୍ତୁ, ଏଇଟା ହିଁ ମୋର ଆଜିର ଆହ୍ୱାନ।